ବିଦ୍ୟାଧରପୁରେ ପ୍ରତାପ ବୋଲି ଗୋଟିଏ ପିଲା, କିନ୍ତୁ ପାଠଶାଠ ତାର ଜମା ହୁଏନି। ତା ବାପାଙ୍କର ବଡ଼ ଚିନ୍ତା, ଆଜ୍ଞା ବିଦ୍ୟା ହେଉଛି ଆମର ଆଖି, ବିଦ୍ୟା ନଥିଲେ ଆମେ କିଛି କରିପାରିବା ନାହିଁ। ତେଣୁ ବାପା ତା ପାଇଁ ଚିନ୍ତା କରନ୍ତି, ଆରେ ପିଲାଟା କ'ଣ ଏମିତି ମୂର୍ଖ ହେଇ ବସିବ। ବନସ୍ତା ଭିତରେ ତାଙ୍କର ଦିନ କଟେ। ତା ବାପାଙ୍କର ବନ୍ଧୁ ହେଉଛନ୍ତି ବିଦ୍ୟାଳୟର ପଣ୍ଡିତେ। ପିଲାକୁ ଧରି ବା ପ୍ରତାପକୁ ଧରି ତା ବାପା ଆସି ପହଞ୍ଚିଲେ, ନମସ୍କାର କଲେ ପଣ୍ଡିତଙ୍କୁ। ପଣ୍ଡିତ ମଧ୍ୟ ଆସନ ଦେଲେ ବସିବା ପାଇଁ। ଯାହା ହଉ, ଆଉ ଆପଣଙ୍କ ପୁଅ କୁଆଡ଼େ ଆସିଛନ୍ତି, ଆପଣଙ୍କ ପୁଅକୁ ସାଙ୍ଗରେ ଧରିକିରି? ନା, ଏଇଟା ତ ମୂର୍ଖଟା, ପାଠଶାଠ ପଢ଼ିଲାନି, ତାପରେ ମଧ୍ୟ ଆସିଛି ଟିକେ, କାଳେ ଯଦି ସରସ୍ୱତୀଙ୍କର ଦୟା ଥାଏ, ସରସ୍ୱତୀଙ୍କ ଭବନରେ ବସିଲେ ଆପଣଙ୍କର ଯଦି କ'ଣ ଟିକେ ଦୟା ହେବ, ତା ଆଡ଼କୁ ଟିକେ ପାଠଟା ଫୋପାଡ଼ି ଦେବେ। ଆଉ ଏତିକିରେ କଥା ସରିଲା। ଇଏ ପ୍ରତାପ ଯାଇ ସବୁବେଳେ ପଛରେ ବସେ, ଗୋଟିଏ କଣରେ ବସେ। ସବୁଦିନ ଯିବ, ପାଠ କ'ଣ ପଢ଼ା ହେଉଛି କ'ଣ ନାହିଁ ଏଥର ସେଥିରେ କିଛି ମତଲବ ନାହିଁ। ନିଜେ ଯେଉଁ ଡ୍ରେସ୍ ପିନ୍ଧିଥିବ ବା ଯେଉଁ ଯାହା ପିନ୍ଧିଥିବ, ଉତ୍ତର ଟିକେ ଗାମୁଛା ଟିକେ କ'ଣ ପକେଇଥିବ, ତାକୁ ଗୁରୁଦେବଙ୍କର ଆସନ ଫାସନ ଟିକେ ପୋଛାପୋଛି କରିଦେବ, ଜାଗା ଟିକେ ପରିଷ୍କାର କରିଦେବ, ଭକ୍ତିରେ ମୁଣ୍ଡିଆଟି ମାରିବ, ଯାଇ ପଛରେ ବସିବ କଣରେ। ଗୁରୁଦେବ କ'ଣ ପଢ଼େଇଲେ କ'ଣ ନାହିଁ ଏଗୁଡ଼ା ସବୁ କିଛି ତା ମୁଣ୍ଡରେ ପଶିବନି। ଦିନେ ଗୁରୁଦେବ ବଡ଼ ବଡ଼ ପଣ୍ଡିତମାନଙ୍କ ସହିତ ଆଲୋଚନା କରିସାରି ଆସି ସେଇଦିନ ବିଦ୍ୟାଳୟରେ ପହଞ୍ଚନ୍ତି। ବ୍ରହ୍ମତତ୍ତ୍ୱ ବିଷୟରେ ପଣ୍ଡିତମାନଙ୍କ ସହିତ ଆଲୋଚନା ହେଇଛି। ଇଏ ପ୍ରତାପ ଗୋଟିଏ କଣରେ ବସିଛି। ଦିନେ ତ ମନକୁ ମନ ସେଇଦିନ ଯାଇକରି ଗୁରୁଙ୍କୁ ପଚାରିଲା, ଗୁରୁଦେବ, ଆଉ ବାପା ତ କହିଥିଲେ ଯେ ଆପଣ କ'ଣ ଗୋଟେ ବିଦ୍ୟା ମୋ ପାଖକୁ ଫୋପାଡ଼ି ଦେବେ ବୋଲି, କାହିଁ ଆଜି ପର୍ଯ୍ୟନ୍ତ ଗୋଟିଏ ବିଦ୍ୟା ମୋ ଆଡ଼କୁ ପଡ଼ିଲାନି? ଗୁରୁଦେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏଡ଼େ ବୋକା। ମନେ ପଡ଼ିଗଲା ପଣ୍ଡିତମାନଙ୍କ ସହିତ ଆଲୋଚନା ଚାଲିଥିଲା, ଖାଲି ଗୋଟିଏ ଶବ୍ଦ ଗୁରୁଦେବଙ୍କ ମୁହଁରୁ ବାହାରି ଆସିଲା, ଅହଂ ବ୍ରହ୍ମସ୍ମି। ଏତିକି କଥା ଶୁଣିବା ପରେ ପ୍ରତାପ ଭାରି ଖୁସି ହେଇଗଲା, ଘରକୁ ହସି ହସି ଗଲା। ବାପା ପଚାରିଲା, ଆଜି କ'ଣ ଖୁସି ହେଇଛୁ? ନା, ଆଜି ମୁଁ ପାଠ ପଢ଼ିଛି। ନା, ପାଠ ପଢ଼ିଛୁ? ନା, ହଁ। କ'ଣ ପଢ଼ିଛୁ? ନା, ଅହଂ ବ୍ରହ୍ମସ୍ମି। ବାପା କହିଲେ, ଆଚ୍ଛା, ଆର ମାନେ କ'ଣ ଜାଣିଛୁ? ନା, ନାଇଁ, ଆର ମାନେ କିଛି ଜାଣିନି। ଗୁରୁଦେବ ଏତିକି ମୋ ପାଖକୁ ଫୋପାଡ଼ି ଦେଲେ, ମୁଁ ଏତିକି ପାଇକିରି ଆସିଲି, ଅହଂ ବ୍ରହ୍ମସ୍ମି। ନା, ଆର ମାନେ ହେଉଛି ମୁଁ ବ୍ରହ୍ମ। ତାପରେ ପ୍ରତାପ ଖୋଜି ଖୋଜି ବୁଲି ବୁଲି ଗପିଲା, ଆଉ ମନେ ମନେ ସେଇ ପାଠକୁ ଖୋଜି ଚାଲିଲା, ଅହଂ ବ୍ରହ୍ମସ୍ମି ମାନେ ବାପା ହେଉଛନ୍ତି ବ୍ରହ୍ମ, ଅହଂ ବ୍ରହ୍ମସ୍ମି ବାପା ହେଉଛନ୍ତି ବ୍ରହ୍ମ। କିଛି ଦିନ ପରେ ପ୍ରତାପ ମାମୁଁ ଘରକୁ ଗଲା। ତା ମାମୁଁ ମଧ୍ୟ ବଡ଼ ପଣ୍ଡିତ, ବଡ଼ ଜ୍ଞାନୀ ଲୋକ। ସେ ଏମିତି ମନେ ମନେ ଘୋଷି ହେଉଥାଏ, ଅହଂ ବ୍ରହ୍ମସ୍ମି ମାନେ ବାପା ହେଉଛନ୍ତି ବ୍ରହ୍ମ। ତା ମାମୁଁ କହିଲା, ରେ ସେ କଥା ନୁହେଁ, ଅହଂ ବ୍ରହ୍ମସ୍ମି ମାନେ ମୁଁ ହେଉଛି ବ୍ରହ୍ମ। ଆଚ୍ଛା, ତାହେଲେ ବାପାଙ୍କ ଅପେକ୍ଷା ମାମୁଁ ହେଉଛନ୍ତି ମୋର ବଡ଼ ଜ୍ଞାନୀ, ତାମାନେ ବାପା ବ୍ରହ୍ମ ନୁହନ୍ତି, ମାମୁଁ ହେଉଛନ୍ତି ବ୍ରହ୍ମ। ଅହଂ ବ୍ରହ୍ମସ୍ମି, ମାମୁଁ ହେଉଛନ୍ତି ବ୍ରହ୍ମ। ଯେତେବେଳେ ଏଇ କଥା କହି କହି ଯାଉଥିଲେ, ପଡ଼ିଶା ଗାଁରୁ ଜଣେ ପୁରୋହିତ ଆସୁଥିଲେ ତାଙ୍କ ଗାଁକୁ ପୂଜା କରିବା ପାଇଁ। ସେ ଶୁଣିଲେ, ଆରେ ପ୍ରତାପ, କ'ଣ ଏମିତି ଖେଳି ଖେଳି କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ଜଙ୍ଗଲକୁ ଖେଳିବାକୁ ଯାଉଛି ସାଙ୍ଗମାନଙ୍କ ସହିତ। ନା ରେ, କ'ଣ କହୁଛୁ? ନା, ଅହଂ ବ୍ରହ୍ମସ୍ମି ମାନେ ହେଉଛି ମାମୁଁ ହେଉଛନ୍ତି ବ୍ରହ୍ମ। ନେଇ ଆରେ ମୂର୍ଖ, ମାମୁଁ ବ୍ରହ୍ମ ନୁହନ୍ତି, ଅହଂ ବ୍ରହ୍ମସ୍ମି ମାନେ ମୁଁ ହେଉଛି ବ୍ରହ୍ମ। ପ୍ରତାପ କହିଲେ, ଆଶ୍ଚର୍ଯ୍ୟ, ବାପା ହେଉଛନ୍ତି ବ୍ରହ୍ମ, ମାମୁଁ ହେଉଛନ୍ତି ବ୍ରହ୍ମ, ଆଉ ଇଏ ପୁରୋହିତ ମଧ୍ୟ ବ୍ରହ୍ମ, ତମର ବ୍ରହ୍ମ କିଏ? ତାପରେ ତାଙ୍କ ଗାଁ ପୋଖରୀ ମୂଳରେ ଝରଣା କୂଳ ଟିକିଏ ଦୂରକୁ ଚାଲିଗଲା, ନିର୍ଜନ ଜାଗାରେ ବସିଲା, ତର୍ଜମା କଲା, ଅହଂ ବ୍ରହ୍ମସ୍ମି, ବ୍ରହ୍ମ କିଏ? ବାପା ବ୍ରହ୍ମ, ମାମୁଁ ବ୍ରହ୍ମ, ନା ପୁରୋହିତ ବ୍ରହ୍ମ? ଅହଂ ବ୍ରହ୍ମସ୍ମି, ବ୍ରହ୍ମ କିଏ? ଏଇ କଥା, ଏଇ କଥା, ଏଇ କଥା, ଏଇ କଥା ବାରମ୍ବାର ବାରମ୍ବାର ଉଚ୍ଚାରଣ କରି ଚାଲିଲା, ଅହଂ ବ୍ରହ୍ମସ୍ମି, ବ୍ରହ୍ମ କିଏ? ତାପରେ ଭଗବାନଙ୍କର ଦୟା ହେଲା, କୃପା ହେଲା, ସେମିତି ସ୍ଥିର ହେଇକିରି ବସିଲା। ବ୍ରହ୍ମ କିଏ ନ ଜାଣିବା ପର୍ଯ୍ୟନ୍ତ ଆଉ ପ୍ରତାପ ଉଠିକି ଆସିଲାନି, ଖାଇଲାନି, ପିଇଲାନି, କାହା ସହିତ କଥା ହେଲାନି। ସେଇ ବ୍ରହ୍ମଙ୍କୁ ଖୋଜିଲା ଆଉ ଶେଷରେ ଉତ୍ତର ପାଇଲା, ବ୍ରହ୍ମ କିଏ? ଅତ୍ର ତତ୍ର ସର୍ବତ୍ର ଯେ ବିଦ୍ୟମାନ ସେ ହିଁ ବ୍ରହ୍ମ, ସେ ହିଁ ପରମାତ୍ମା, ସେ ହିଁ ଈଶ୍ୱର। ବାସ୍ତବରେ ତାହା ହିଁ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତଏ, ଯିଏ ଆମକୁ ମୁକ୍ତ କରେ ସେ ବିଦ୍ୟା, ଆଉ ଯିଏ ଆମକୁ ଭୌତିକ ଧନ ସମ୍ପତ୍ତିରେ ବାନ୍ଧି ଦିଏ ସେ ବିଦ୍ୟା ନୁହେଁ। ବାସ୍ତବରେ ବିଦ୍ୱାନ ଥିଲା ଯାହାକୁ ସମସ୍ତେ ମୂର୍ଖ କହୁଥିଲେ, ସେଇ ପ୍ରତାପ ଥିଲା ବାସ୍ତବରେ ବିଦ୍ୱାନ। ନମସ୍କାର।